ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରେ ବିଡିଓଙ୍କ ମନମୁଖୀ କାର୍ଯ୍ୟ ତଥା ବିବାହ ପ୍ରମାଣପତ୍ର ପାଇଁ ଆବେଦନ କଲେ ଦରଖାସ୍ତ ଗ୍ରହଣ କରୁନାହାନ୍ତି ଓ ଓକିଲଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ବିଡିଓ ଅଫିସରରେ ଉତ୍ତେଜନା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ପାଲଲହଡ଼ା ବ୍ଲକ କମ୍ପକେରଳା ଗ୍ରାମର ସୌଦାମିନୀ ସାହୁ, ସ୍ୱାମୀ ଆଶିଷ କୁମାର ସାହୁ, ଘର ଦେବଗଡ଼ ଜିଲ୍ଲା ବାରାକୋଟ ବ୍ଲକ, ଗତ 5 ଦିନ ହେବ ନିଜର ବିବାହ ପଞ୍ଜୀକରଣ ପ୍ରମାଣପତ୍ର ପାଇଁ ପାଲଲହଡ଼ା ବ୍ଲକକୁ ଆବେଦନ ପାଇଁ ବାରମ୍ବାର ଆସୁଥିଲେ ସୁଦ୍ଧା କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି। ବିବାହ ପଞ୍ଜୀକରଣ ଦାୟିତ୍ୱରେ ଥିବା ପାଲଲହଡ଼ା ବ୍ଲକ ଏବିଡ଼ିଓ ସୁଦାମ ଚରଣ ସାମଲ ଆବେଦନ କରାଯାଇଥିବା ଦରଖାସ୍ତକୁ ଗ୍ରହଣ କରୁନାହାନ୍ତି, ଯାହାଫଳରେ ହିତାଧିକାରୀ ଓ ଓକିଲ ସଂଘ କ୍ଷୋଭ ପ୍ରକାଶ କରିଛନ୍ତି। କେଉଁ ଆଧାରରେ ଆବେଦନ ପତ୍ରକୁ ଗ୍ରହଣ କରୁନାହାନ୍ତି ଓ କାହିଁକି ଆପଣ ପ୍ରମାଣପତ୍ର ଦେଇପାରିବେନି ବୋଲି ଜଣେ ଆଇନଜୀବୀ ପ୍ରଶ୍ନ କରିବାରୁ ବିଡିଓ ଜଣକ ଆଇନଜୀବୀଙ୍କୁ ଦୁର୍ବ୍ୟବହାର କରିଥିବା ଆଇନଜୀବୀମାନେ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ଆଇନଜୀବୀମାନେ ବ୍ଲକ କାର୍ଯ୍ୟାଳୟରେ ପାଟିତୁଣ୍ଡ କରିବାରୁ ଉଭୟ ଆଇନଜୀବୀ ଓ ସରକାରୀ ବାବୁମାନଙ୍କ ମଧ୍ୟରେ ଯୁକ୍ତିତର୍କ ବଢ଼ିଥିଲା। ଖବର ପାଇ ତହସିଲଦାର ସ୍ୱାଗତ ଦାସ ଏବଂ ପୋଲିସ ପହଞ୍ଚି ଆବେଦନର ସଠିକ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଅନ୍ୟପଟେ ଲୋକଙ୍କୁ ଏଭଳି ହଇରାଣ କରିବା ଓ ଆଇନଜୀବୀମାନଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ଆଇନଜୀବୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଆଇନଜୀବୀ ସଂଘର ସମ୍ପାଦକ ସରୋଜ କୁମାର ମହାନ୍ତି ପ୍ରକାଶ କରିଛନ୍ତି। ଅନ୍ୟପଟେ ବିଡିଓ ସୁମନ ମିଞ୍ଜ ଅଭିଯୋଗକୁ ଖଣ୍ଡନ କରିବା ସହିତ ଆବେଦନକାରୀଙ୍କ ଦ୍ୱାରା ଦାଖଲ କରାଯାଇଥିବା ପ୍ରମାଣପତ୍ରରେ ସେ ବାରାକୋଟ ଅଞ୍ଚଳରେ ବସବାସ କରନ୍ତି, ତେଣୁ ଆବେଦନକାରୀ ଏବଂ ତାଙ୍କ ସହିତ ଆସିଥିବା ଆଇନଜୀବୀଙ୍କୁ ବାରାକୋଟ ବ୍ଲକରେ ଆବେଦନ କରିବା ପାଇଁ କହିବାରୁ ସେମାନେ ଉତ୍କ୍ଷିପ୍ତ ହୋଇଥିଲେ ବୋଲି ପ୍ରକାଶ କରିଛନ୍ତି। ଆଇନଜୀବୀ ଓ ସରକାରୀ କଳଙ୍କ ବ୍ଲକ ଅଫିସ ପରିସରରେ ଏତାଦୃଶ୍ୟ ବ୍ୟବହାର ଆଜି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପାଲଲହଡ଼ାରୁ ଦେବଦତ୍ତ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।